ଖାନ ସାର୍, ସାରା ଦେଶରେ ତାଙ୍କୁ କିଏ ବା ନ ଜାଣେ। ସେ ବିହାରର ଜଣେ ଜଣାଶୁଣା ଶିକ୍ଷକ ଏବଂ ୟୁଟ୍ୟୁବର ମଧ୍ୟ। ସାରା ଦେଶର ତାଙ୍କର ଛାତ୍ରଛାତ୍ରୀ ରହିଛନ୍ତି। ଏମିତି କହିବାକୁ ଗଲେ ଘରେ ଘରେ ସେ ପରିଚିତ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ବରଂ ଅନ୍ୟ ବର୍ଗର ଲୋକମାନେ ମଧ୍ୟ ତାଙ୍କୁ ଫଲୋ କରନ୍ତି। ସେ କମ୍ପିଟେଟିଭ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରନ୍ତି। ତାଙ୍କର coaching centre Khan GS research centre ଏବଂ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ ଶିକ୍ଷା ଜଗତରେ ଜଣେ ଜଣାଶୁଣା ଚେହେରା। ତାଙ୍କର 23 ମିଲିୟନ ଫଲୋଅର୍ସ ରହିଛନ୍ତି। ନିକଟରେ ଖାନ ସାର୍ ବିବାହ କରିଥିଲେ। ଏହାପରେ 2 ଜୁନରେ ସେ ପାଟନାରେ ତାଙ୍କ ବିବାହ ରିସେପସନର ପାର୍ଟି ଆୟୋଜନ କରିଥିଲେ। ସାରା ଦେଶରୁ ଶିକ୍ଷକ ଏବଂ ରାଜନେତା ଏଥିରେ ଯୋଗ ଦେଇଥିଲେ। ଏହା ପ୍ରଥମ ଥର ଥିଲା ଯେତେବେଳେ ଖାନ ସାରଙ୍କ ପତ୍ନୀ ଏ.ଏସ୍. ଖାନ ଲୋକଙ୍କ ସାମ୍ନାକୁ ଆସିଥିଲେ। ସେ ଲାଲ ଲେହେଙ୍ଗା ପିନ୍ଧିଥିଲେ ଏବଂ ଚେହେରାରେ ଓଢ଼ଣୀ ଢାଙ୍କିଥିଲେ, ଯାହାଫଳରେ ତାଙ୍କ ମୁହଁ ଗଣମାଧ୍ୟମ କିମ୍ବା ଲୋକଙ୍କୁ ଦେଖାଯାଉନଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଖାନ ସାରଙ୍କ ପତ୍ନୀ ବିହାରର ସିୱାନ ଜିଲ୍ଲାରେ। ସେ ଆଇସିଏସ୍ଇ ବୋର୍ଡରୁ ତାଙ୍କର ସ୍କୁଲ ପରୀକ୍ଷା ସମାପ୍ତ କରିଛନ୍ତି। ପରେ ଉଚ୍ଚଶିକ୍ଷା ମଧ୍ୟ ପ୍ରାପ୍ତ କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସେ ଜଣେ ସରକାରୀ ଅଧିକାରୀ। ଖାନ ସାର୍ ଜୁନ୍ 6 ତାରିଖରେ ତାଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ଏକ ପାର୍ଟି ମଧ୍ୟ ଦେବାକୁ ଯାଉଛନ୍ତି, ଯେଉଁଥିରେ ତାଙ୍କ ପତ୍ନୀଙ୍କ ବିଷୟରେ ଅଧିକ ସୂଚନା ସାମ୍ନାକୁ ଆସିବାର ଆଶା କରାଯାଇଛି। ଖାନ ସାରଙ୍କ ରିସେପସନ ପାର୍ଟି ପାଟନାର ଶାଗୁନ ମୋଡ଼ସ୍ଥିତ ଏକ ବ୍ୟାଙ୍କେଟ୍ ହଲ୍ରେ ଅନୁଷ୍ଠିତ ହୋଇଥିଲା, ଯାହାକୁ ରଙ୍ଗବେରଙ୍ଗର ଆଲୋକମାଳା ସହିତ ଫୁଲରେ ଖୁବ୍ ସଜା ହୋଇଥିଲା। ଅତିଥି ତାଲିକାରେ ଅଖଲ ପାଣ୍ଡେ, ହିମାଂଶୀ ମ୍ୟାମ୍, ନିତୁ ମ୍ୟାମ୍, ଗଗନ ପ୍ରତାପ ସାର୍, ଆଦିତ୍ୟ ରଞ୍ଜନ ସାର୍, ରୋଶନ ଆନନ୍ଦ ସାର୍ ଏବଂ ଏସ୍.କେ. ଝାଙ୍କ ଭଳି ଶିକ୍ଷକମାନେ ସାମିଲ ଥିଲେ। ଏହା ବ୍ୟତୀତ ଆରଜେଡି ନେତା ତେଜସ୍ୱୀ ପ୍ରସାଦ ଯାଦବ ଏବଂ ଅନେକ ପ୍ରସିଦ୍ଧ ୟୁଟ୍ୟୁବର ମଧ୍ୟ ଉତ୍ସବରେ ଯୋଗ ଦେଇଥିଲେ। Bureau report, Utkal mail TV.